ଆଜି ଆୟକର ରିଟର୍ନ ବା ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବାର ଶେଷ ତାରିଖ ଏବଂ ଏ ପର୍ଯ୍ୟନ୍ତ ଦେଶର 5.5 କୋଟି ଲୋକ ନିଜର ITR ଫାଇଲ୍ କରିସାରିଛନ୍ତି। ଆପଣ କଲେଣି ନା ନାହିଁ? ଯଦି କରିନାହାନ୍ତି, ଆଉ ଡେରି ନ କରି ଘରେ ବସି ସହଜରେ କେବଳ 5 ମିନିଟରେ କାମ କରିପାରିବେ। ରିଟର୍ନ ଫାଇଲିଂ ପୂର୍ବରୁ କ'ଣ କାମ କରିବା ଦରକାର ବା କ'ଣ ପ୍ରସ୍ତୁତି କରିବା ଦରକାର, ପ୍ରଥମେ ତାହା ଆସନ୍ତୁ ଜାଣିନେବା। ITR ଫାଇଲ୍ କରିବା ସମୟରେ ଏହା ମନେ ରଖିବା ଜରୁରୀ ଯେ ନିଜର କରଯୋଗ୍ୟ ଆୟ ନିର୍ଦ୍ଧାରଣ କରନ୍ତୁ ଏବଂ କର ଦେୟତାର ଆକଳନ କରନ୍ତୁ। ସୁଧରୁ ବଞ୍ଚିବା ପାଇଁ ଆୟକର ରିଟର୍ନ ଦାଖଲ କରିବା ପୂର୍ବରୁ ବାକି ଥିବା ଆୟକର ପରିଶୋଧ କରିବା ମଧ୍ୟ ଉଚିତ। ଏହା ବ୍ୟତୀତ ଦାଖଲ କରାଯାଇଥିବା ସମସ୍ତ ସୂଚନାକୁ ସବମିଟ୍ କରିବା ପୂର୍ବରୁ ଥରେ ନିଶ୍ଚିତ ଭାବରେ ଯାଞ୍ଚ କରିନିଅନ୍ତୁ। ଯଦି ଆପଣ କୌଣସି ସୂଚନା ଛାଡ଼ି ଯାଇଛନ୍ତି, ତେବେ ସେଥିରେ ପୂରଣ କରନ୍ତୁ। ଏଇଟା ଆପଣ ଯେତେବେଳେ ଟ୍ୟାକ୍ସ ଫାଇଲ୍ କରିବେ, ଯେଉଁ ଟ୍ରିକ୍ ଆମେ ଆପଣଙ୍କୁ ବତାଇବା ପାଇଁ ଯାଉଛୁ, ସେ ଟ୍ୟାକ୍ସ ଫାଇଲ୍ କରିବା ସମୟରେ କ'ଣ ଆପଣଙ୍କର ଧ୍ୟାନ ଦେବା ଜରୁରୀ, ତାହା ଆମେ ଆପଣଙ୍କୁ ଜଣାଇବୁ। ଆଜି ଆପଣ ଟିକସ ପରିସରଭୁକ୍ତ ନୁହନ୍ତି, ତଥାପି ଆପଣଙ୍କୁ ITR ଫାଇଲ୍ କରିବା ଉଚିତ। ଏ ସମୟରେ ସାଲାରିଡ୍ ବା ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କୁ ସଂସ୍ଥା ପକ୍ଷରୁ ITR ଫାଇଲିଂ ପାଇଁ ଫର୍ମ 16 ଦିଆଯାଉଛି। ଯେଉଁମାନେ ସରକାରୀ ବା ଘରୋଇ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଫର୍ମ 16 କମ୍ପାନୀ ତରଫରୁ ଦେଇ ଦିଆଯାଏ। ଏଭଳି କ୍ଷେତ୍ରରେ ITR ଫାଇଲିଂ ପୂର୍ବରୁ ଫର୍ମ 16 ଏବଂ ଆନୁଆଲ ଇନଫର୍ମେସନ୍ ଷ୍ଟେଟମେଣ୍ଟ ବା AISରେ ଦିଆଯାଇଥିବା ତଥ୍ୟକୁ ନିଶ୍ଚିତ ଭାବରେ ମିଳାଇ ଦିଅନ୍ତୁ, ଥରେ ମ୍ୟାଚ୍ କରିଦିଅନ୍ତୁ। ଫର୍ମ 16ରେ ଯାହା ଅଛି ଏବଂ AISରେ ସେଇ ଡାଟା ଅଛି ତ, ସେମ୍ ଅଛି ତ, ଫିଗର ସେମ୍ ଅଛି ତ, ଯାହାଦ୍ୱାରା ଜଣାପଡ଼ିବ ଯେ ଆୟକର ବିଭାଗକୁ ଦିଆଯାଉଥିବା ତଥ୍ୟ ସମ୍ପୂର୍ଣ୍ଣ ଠିକ୍ ଅଟେ। ଫର୍ମ 16ରେ ରୋଜଗାରର ବିବରଣୀ ସହିତ କଟାଯାଉଥିବା ଟିକସ ବା ଡିଡକ୍ସନ୍ ଯେଉଁଟା କୁହାଯାଉଛି, ସେ ବିଷୟରେ ମଧ୍ୟ ଉଲ୍ଲେଖ ଥାଏ, ଯାହା ପାଇଁ କରଦାତା କ୍ଲେମ୍ କରିପାରିବେ। ଟିକସ ରିଟର୍ନ ଏବଂ AISରେ ଦିଆଯାଇଥିବା ବିବରଣୀ ମଧ୍ୟରେ କୌଣସି ପାର୍ଥକ୍ୟ ରହିବା ଉଚିତ ନୁହେଁ। ଯଦି ସେଭଳି ରୁହେ, ତାହେଲେ ଏଇଟା ଆପଣଙ୍କୁ ଆଗକୁ ଅସୁବିଧାର ସମ୍ମୁଖକୁ ଭୋଗିବାକୁ ପଡ଼ିପାରେ। ଟ୍ୟାକ୍ସ ରିଜିମ୍ କଥା ଏବେ ଆସନ୍ତୁ ଜାଣିବା। ଫାଇଲ୍ କରିବା ସମୟରେ ଠିକ୍ ଟ୍ୟାକ୍ସ ରିଜିମ୍ ଚୟନ କରିବା ନିହାତି ଦରକାର। ITR ଫାଇଲ୍ କରିବା ସମୟରେ ମନେ ରଖନ୍ତୁ ଯେ ନ୍ୟୁ ଟ୍ୟାକ୍ସ ରିଜିମ୍ ବା ନୂଆ ଟିକସ ବ୍ୟବସ୍ଥାକୁ ଡିଫଲ୍ଟ ଭାବରେ ରଖାଯାଇଛି। ଆପଣ ଯେତେବେଳେ ଫାଇଲ୍ କରିବେ, ସେଇଟା ଅଲରେଡ଼ି ଥିବ ନ୍ୟୁ ଟ୍ୟାକ୍ସ ରିଜିମ୍ଟା। ଯଦି ଆପଣ ଓଲ୍ଡ ଟ୍ୟାକ୍ସ ରିଜିମ୍ ବା ପୁରୁଣା ଟ୍ୟାକ୍ସ ବ୍ୟବସ୍ଥା ଅନୁସାରେ ITR ଫାଇଲ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହାକୁ ଚୟନ କରିବାକୁ ପଡ଼ିବ, ସିଲେକ୍ଟ କରିବାକୁ ପଡ଼ିବ। ନହେଲେ ବାଇ ଡିଫଲ୍ଟ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜିମ୍ ଆପଣଙ୍କର ସିଲେକ୍ଟ ହେଇକି ଥିବ। ଆୟକର ବିଭାଗ ପକ୍ଷରୁ ଏକ୍ସରେ ପୋଷ୍ଟ ଜରିଆରେ ଗୋଟିଏ ପଟେ କରଦାତାଙ୍କୁ ITR ଫାଇଲ୍ କରିବା ପାଇଁ କ୍ରମାଗତ ଭାବରେ ସଚେତନ କରାଯାଉଛି, ଅନ୍ୟପଟେ ବିଭାଗ ପକ୍ଷରୁ ହୋଇସାରିଥିବା ITRର ତଥ୍ୟ ମଧ୍ୟ ସେୟାର କରାଯାଉଛି। ତାଜା ଅପଡେଟ୍ ଅନୁଯାୟୀ 30 ଜୁଲାଇ ଅର୍ଥାତ୍ ଗତକାଲି ସୁଦ୍ଧା ଦେଶରେ 5.5 କୋଟିରୁ ଅଧିକ ଲୋକ ଫାଇଲ୍ କରିସାରିଛନ୍ତି ଏବଂ କେବଳ ଗୁରୁବାର ଦିନ ଅର୍ଥାତ୍ ଗତକାଲି 2026-27 ପାଇଁ 42 ଲକ୍ଷ ଲୋକ ITR ଫାଇଲ୍ କରିଛନ୍ତି ଗୋଟେ ଦିନରେ। ଏବେ ଆସନ୍ତୁ, ସଠିକ୍ ITR ଫର୍ମ ଚୟନ କେମିତି କରିବେ? ITR ଫାଇଲିଂ କରିବା ସମୟରେ କରଦାତାମାନଙ୍କ ପାଇଁ ସବୁଠୁ ଜରୁରୀ କାମ ହେଉଛି ସଠିକ୍ ITR ଫର୍ମ ଚୟନ କରିବା। ଆୟକର ବିଭାଗ ପକ୍ଷରୁ ବିଭିନ୍ନ ବର୍ଗର କରଦାତାଙ୍କ ଆଧାରରେ ITR ଫର୍ମ ନିର୍ଦ୍ଧାରଣ କରାଯାଇଛି। ସେଥିମଧ୍ୟରୁ ITR 1, ITR 2, ITR 3 ଏବଂ ITR 4 ବ୍ୟକ୍ତିଗତ କରଦାତାଙ୍କ ପାଇଁ ଏସବୁ ଲାଗୁ ହୋଇଥାଏ। କରଦାତାଙ୍କୁ ନିଜର ଆୟ ଏବଂ ଶ୍ରେଣୀ ଆଧାରରେ ଫର୍ମ ଚୟନ କରିବାକୁ ପଡ଼ିବ। ଆପଣଙ୍କର ଇନକମ୍ କେତେ, ସେ ଅନୁସାରେ ଏଇ ଯେଉଁ ITR 1, 2, 3, 4 ଏଇଟା ନିର୍ଭର କରେ। ସେଠି ମେନସନ୍ ଥିବ ସେ କେଉଁଟା ଆପଣ ସେଥିରୁ ଚୟନ କରିବେ। ଠିକ୍ଟା ଚୟନ କରିବା ଦରକାର। ଯଦି ସଠିକ୍ ITR ଫର୍ମ ଚୟନ କରାଯାଇ ନାହିଁ, ତେବେ ଆୟକର ବିଭାଗରୁ ନୋଟିସ୍ ଆସିବାର ଆଶଙ୍କା ରହିଛି। ଏପରି ତୁରନ୍ତ ITR ଯଦି ଫାଇଲ୍ କରିବାକୁ ଚାହୁଁଛନ୍ତି, ଆମେ ଏବେ ଆପଣଙ୍କୁ ବତାଇବାକୁ ଯାଉଛୁ କେମିତି ଘରେ ବସିକି ଆପଣ ଇ ଫାଇଲିଂ ମାଧ୍ୟମରେ ଆପଣ ITR ଫାଇଲିଂ କରିପାରିବେ ମାତ୍ର 5 ମିନିଟରେ। ପ୍ରଥମେ କ'ଣ କରିବେ? ଇ ଫାଇଲିଂ ପୋର୍ଟାଲ, ଯେଉଁଟାକି eportal.incometax.gov.inକୁ ଆପଣ ଯାଆନ୍ତୁ। ସେ ପୋର୍ଟାଲ ହୋମ୍ ପେଜ୍ରେ ନିଜର ୟୁଜର ID ଆଉ ପାସୱାର୍ଡ଼ ସାହାଯ୍ୟରେ ତାକୁ ଲଗ୍ଇନ୍ କରନ୍ତୁ। ଡ୍ୟାସବୋର୍ଡ଼ରେ ଆପଣ ଇ ଫାଇଲ୍ ଅପସନ୍ ଥିବ, ତା ଭିତରକୁ ଯାଆନ୍ତୁ। ସେଠି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଅପସନ୍ ଥିବ, ତାକୁ କ୍ଲିକ୍ କରନ୍ତୁ ଏବଂ ତାପରେ ଫାଇଲ୍ ଇନକମ୍ ଟ୍ୟାକ୍ସ ରିଟର୍ନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆସେସମେଣ୍ଟ ଇୟର୍ ଚୟନ କରନ୍ତୁ, ଯେମିତିକି କେଉଁ ବର୍ଷ ପାଇଁ ଆପଣ କରିବାକୁ ଚାହୁଁଛନ୍ତି, ଯେ ଏବେ ଏଇ ଯେଉଁ ବର୍ଷ ଚାଲିଛି ତା ପାଇଁ ଯଦି, ଯେଉଁ ବର୍ଷ ଗତ ଯାଇଛି ତା ପାଇଁ ଯଦି କରିବେ, 2025-26 ଆପଣ ସେଠି ଚୟନ କରିବାକୁ ପଡ଼ିବ। ଏବେ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏବେ ITR ଫାଇଲିଂର ମାଧ୍ୟମକୁ ବାଛନ୍ତୁ, ଅନଲାଇନ୍ ଅପସନ୍ ଚୟନ କରନ୍ତୁ। ଅନଲାଇନ୍ ନା ଅଫଲାଇନ୍ ଯେଉଁ ଥିବ ଅପସନ୍, ତା ଭିତରୁ ଅନଲାଇନ୍ ଅପସନ୍କୁ ଚୁଜ୍ କରିବେ ଆପଣ। ଏବେ ଆପଣ ନିଜର କରଯୋଗ୍ୟ ଆୟ ବା TDS ଗଣନା ହିସାବରେ ନିଜର ITR ଫର୍ମକୁ ବାଛନ୍ତୁ।
କେଉଁ ପ୍ରକାର ଫର୍ମ 1, 2, 3, 4 ଯେଉଁ କଥା କହିଥିଲି, କେଉଁଟା ଆପଣଙ୍କ ପାଇଁ ଜରୁରୀ, ଆପଣଙ୍କର କେତେ ଆପଣ TDR କରୁଛି, ଆପଣଙ୍କର ରୋଜଗାର କେତେ, ସେ ଅନୁସାରେ ଫର୍ମକୁ ବାଛିବେ। ସେଠି କୁହାଯାଇଥିବ କେତେ ଆୟବର୍ଗଙ୍କ ପାଇଁ କେଉଁ ଫର୍ମ। ନିଜ ପାଇଁ ITR ବାଛିବା ପରେ ସମସ୍ତ ଜରୁରୀ କାଗଜପତ୍ର ବା ଯାହା ବି ଡକୁମେଣ୍ଟ ଅଛି, ତାକୁ ପାଖରେ ଆଗେ ରଖିଦିଅନ୍ତୁ। ତାପରେ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ରେ କିଛି ପ୍ରଶ୍ନ ଆସିବ ଯାହା ଆପଣଙ୍କ ପାଇଁ ଲାଗୁ ହେଉଛି, ସେଥିରେ ଚେକ୍ ବକ୍ସ ମାର୍କ କରି କଣ୍ଟିନ୍ୟୁ କରନ୍ତୁ। କାଗଜପତ୍ର ଅନୁଯାୟୀ ନିଜର ଆୟ ଏବଂ କଟାଯାଇଥିବା ଟିକସର ବିବରଣୀ ଅଲଗା ଅଲଗା ସେକ୍ସନରେ ଦାଖଲ କରନ୍ତୁ। ଯଦି ଟିକସ ଦେୟତା ଥାଏ, ତେବେ ଆପଣ ଦେଇଥିବା ବିବରଣୀ ଆଧାରରେ ଟିକସ ଗଣନାର ସଂକ୍ଷିପ୍ତ ବିବରଣୀ ଦେଖାଯିବ। ଏଭଳି କ୍ଷେତ୍ରରେ ଯଦି ଟ୍ୟାକ୍ସ ଲାଏବିଲିଟି ହେଉଛି, ତେବେ ପେ ନାଓ ବା ଏବେ ପରିଶୋଧ କରନ୍ତୁ ଯେଉଁଟା, ତା ଉପରେ ଆପଣ କ୍ଲିକ୍ କରିପାରିବେ କିମ୍ବା ପେ ଲ୍ୟାଟରକୁ ଆପଣ ବିକଳ୍ପ ଭାବରେ ବାଛିପାରିବେ। ଯଦି କୌଣସି ଦେୟତା ନାହିଁ, ତେବେ ଦେଖାଯାଉଥିବା ପ୍ରିଭ୍ୟୁ ରିଟର୍ଣ୍ଣ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ପ୍ରିଭ୍ୟୁ ଏବଂ ସବମିଟ୍ ରିଟର୍ଣ୍ଣ ଚେକବକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ୍ ଏବଂ ଭାଲିଡେସନ୍ ଅପସନ୍କୁ ବାଛନ୍ତୁ। ପ୍ରିଭ୍ୟୁ ଦେଖନ୍ତୁ ଏବଂ ସବମିଟ୍ ରିଟର୍ଣ୍ଣ ପୃଷ୍ଠାରେ ଯାଞ୍ଚ ପାଇଁ ଆଗକୁ ବଢ଼ନ୍ତୁ। ରିଟର୍ଣ୍ଣର ଇ ଭେରିଫିକେସନ୍ ଜରୁରୀ ଅଟେ। ଇ ଭେରିଫାଏ ପୃଷ୍ଠାରେ ଆପଣଙ୍କୁ ନିଜର ସୁବିଧା ଅନୁଯାୟୀ ବିକଳ୍ପ ବାଛିବାକୁ ପଡ଼ିବ ଏବଂ ଏହା କରି କଣ୍ଟିନ୍ୟୁ କରନ୍ତୁ। ରିଟର୍ଣ୍ଣ ଇ ଭେରିଫାଏ ହୋଇଗଲେ ଫର୍ମ ସଫଳତାର ସହିତ ପୂରଣ ହୋଇଥିବାର ସୂଚନା ସ୍କ୍ରିନ୍ରେ ଦେଖାଯିବ। ଟ୍ରାଞ୍ଜାକ୍ସନ୍ ID ଏବଂ ଆକ୍ନୋଲେଜମେଣ୍ଟ ଯେଉଁ ନମ୍ବର, ତାକୁ ଆପଣ ମନେ ରଖନ୍ତୁ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ନିଜର ITRର ସ୍ଥିତି ଯାଞ୍ଚ କରିପାରିବେ। ଇ ଫାଇଲିଂ ପୋର୍ଟାଲରେ ପଞ୍ଜୀକୃତ ମୋବାଇଲର ନମ୍ବର ଏବଂ ଇମେଲରେ ଫର୍ମ ସଫଳତାର ସହିତ ପୂରଣ ହୋଇଥିବାର ମେସେଜ ଆପଣଙ୍କୁ ଆସିଯିବ ଯେ ଆପଣଙ୍କର ସକ୍ସେସଫୁଲି ଆପଣ ଫାଇଲ୍ କରିଦେଇଛନ୍ତି ବୋଲି। ତ ଇଏ ଥିଲା ପୁରା ପ୍ରୋସେସ୍ ଏବଂ ପ୍ରତିଟି ଷ୍ଟେପ୍ ଆପଣ ଗଲା ସମୟରେ ଥରେ ଦେଖି ନିଅନ୍ତୁ ଯେ ଆପଣ ଠିକ୍ ଅପସନ୍କୁ ଚୁଜ୍ କରିଛନ୍ତି ତ, ତାହେଲେ ଆପଣଙ୍କର କୌଣସି ଆବଶ୍ୟକ ଅସୁବିଧା ରହିବ ନାହିଁ। ମାତ୍ର 5 ମିନିଟ୍ରେ ଆପଣ ଇ ଫାଇଲ୍ କରିଦେବେ ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ। ଯଦି କରିନାହାନ୍ତି, ତୁରନ୍ତ କରନ୍ତୁ। ଏବେ ଯାଆନ୍ତୁ, ତୁରନ୍ତ କରନ୍ତୁ।